ଭଲ ସ୍ୱାସ୍ଥ୍ୟ ପାଇଁ ଭଲ ଖାଦ୍ୟ ଅଭ୍ୟାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଖାଦ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଏ। ସେଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସମସ୍ତଙ୍କୁ ଭିଟାମିନ୍ ଏବଂ ଖଣିଜ ପଦାର୍ଥଯୁକ୍ତ ଖାଦ୍ୟ ଖାଇବାକୁ ପରାମର୍ଶ ଦିଅନ୍ତି। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ସମସ୍ତ ଲୋକ ନିଜ ସ୍ୱାସ୍ଥ୍ୟ ଅନୁସାରେ ନିଜର ଖାଦ୍ୟ ବାଛିବା ଉଚିତ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ମଧୁମେହ ଅଛି, ତେବେ ଆପଣଙ୍କୁ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବା ଖାଦ୍ୟ ଖାଇବା ଉଚିତ। ଯେତେବେଳେ ଉଚ୍ଚ ରକ୍ତଚାପ କିମ୍ବା ହୃଦରୋଗ ଥିବା ଲୋକମାନେ ସୋଡ଼ିୟମ ଥିବା ଖାଦ୍ୟ ଖାଇବାକୁ କମ୍ କରିବା ଉଚିତ। କିନ୍ତୁ ଆପଣ କ'ଣ ଜାଣନ୍ତି, ଆପଣଙ୍କ ବ୍ଲଡ୍ ଗ୍ରୁପ୍ ଅନୁସାରେ ଆପଣଙ୍କ ଖାଦ୍ୟ ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ତେବେ ଏକ ନିର୍ଦ୍ଦିଷ୍ଟ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କୁ ଅଧିକ ମଶା କାମୁଡ଼ା, ବ୍ଲଡ୍ ଗ୍ରୁପ୍ ଏବଂ ହୃଦରୋଗର ଆଶଙ୍କା ବିଷୟରେ ଆପଣ ଅନେକ ରିପୋର୍ଟ ଦେଖୁଥିବେ ଏବଂ ପଢ଼ୁଥିବେ। ଆସନ୍ତୁ ଆଜି ଜାଣିବା କେଉଁ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନେ କେଉଁ ଜିନିଷ ଖାଇବା ଉଚିତ। ଟାଇପ୍ ଏ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନଙ୍କୁ ଶସ୍ୟ ସହିତ ଫଳ ଏବଂ ପନିପରିବା, ଟୋଫୁ, ବିନ୍ସ ଏବଂ ଡାଲିଯୁକ୍ତ ନିରାମିଷ ଖାଦ୍ୟ, ସବୁଜ ପନିପରିବା, ପଣସ, ଅଲିଭ ତେଲ ଏବଂ ସୋୟା ଓଜନ ହ୍ରାସ ପାଇଁ ସର୍ବୋତ୍ତମ। ଯେତେବେଳେ ଆପଣ କ୍ଷୀର ଉତ୍ପାଦ, ମକା ଏବଂ ବିନ୍ସର ସେବନକୁ ସୀମିତ କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବା ଜିନିଷ ଅଧିକ ଖାଇବା ଉଚିତ। ସେହିପରି ଯଦି ଆପଣଙ୍କର ବ୍ଲଡ୍ ଗ୍ରୁପ୍ ବି, ତେବେ ମାଂସ, ଫଳ, କ୍ଷୀର, ସାମୁଦ୍ରିକ ଖାଦ୍ୟ ଏବଂ ଶସ୍ୟଯୁକ୍ତ ମିଶ୍ରିତ ଖାଦ୍ୟ ସବୁଠାରୁ ଭଲ। ମକା, ଗହମ, ଟମାଟୋ, ବାଦାମ ପରିହାର କରିବାକୁ ଥିବା ଖାଦ୍ୟ। ଅତ୍ୟଧିକ ଚିକେନ୍ ଖାଇବା ମଧ୍ୟ କିଛି ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏହି ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ସବୁଜ ପନିପରିବା, ଅଣ୍ଡା, କମ୍ ଚର୍ବିଯୁକ୍ତ କ୍ଷୀରଜାତ ଦ୍ରବ୍ୟ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏ ବି ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନେ ଯେଉଁ ଖାଦ୍ୟ ଉପରେ ଧ୍ୟାନ ଦେବା ଉଚିତ, ସେଥିରେ ଟୋଫୁ, ସାମୁଦ୍ରିକ ଖାଦ୍ୟ, କ୍ଷୀର ଏବଂ ସବୁଜ ପନିପରିବା ଅନ୍ତର୍ଭୁକ୍ତ। କାରଣ ଏ ବି ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ ପେଟରେ ଏସିଡ୍ କମ୍ ହୋଇପାରେ ଏବଂ ତେଣୁ କ୍ୟାଫିନ୍, ମଦ୍ୟପାନ ଏବଂ ଧୂମପାନ, ମାଂସ ପରିହାର କରିବା ଉଚିତ। ଏହି ରକ୍ତ ଗ୍ରୁପ୍ ଥିବା ଲୋକଙ୍କ ପାଇଁ ଦହି ଭଳି କିଛି କ୍ଷୀରଜାତ ଦ୍ରବ୍ୟ ଖାଇବାକୁ ଭଲ ବୋଲି ବିବେଚନା କରାଯାଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଓ ବ୍ଲଡ୍ ଗ୍ରୁପ୍ ଥିବା ଲୋକମାନେ ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଅଧିକ ପତଳା ମାଂସ, କୁକୁଡ଼ା, ମାଛ, ଫଳ ଏବଂ ପନିପରିବା ଖାଆନ୍ତୁ ଏବଂ ଶସ୍ୟ, ବିନ୍ସ ଏବଂ କ୍ଷୀରଜାତ ଦ୍ରବ୍ୟ କମ୍ ଖାଆନ୍ତୁ। ଯଦି ଆପଣଙ୍କର ଲକ୍ଷ୍ୟ ଓଜନ ହ୍ରାସ କରିବା, ତେବେ ଆପଣଙ୍କୁ ଅଧିକ ପରିମାଣର କାର୍ବୋହାଇଡ୍ରେଟ୍ ଖାଇବାରୁ ଦୂରେଇ ରହିବା ଉଚିତ। ପାଚନ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟାରୁ ରକ୍ଷା ପାଇବା ପାଇଁ ଡାକ୍ତରଙ୍କ ପରାମର୍ଶରେ ବିଭିନ୍ନ ସପ୍ଲିମେଣ୍ଟ ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି।